ଆଜି ଏପ୍ରିଲ 2 ତାରିଖ ଭଉଣୀ କୁମାରୀ ମାୟାବତୀ ଭୁବନେଶ୍ୱର ଆସୁଛନ୍ତି। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ତଥା ବିଧାୟକ ଏବଂ ଲୋକସଭା ପ୍ରାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ। ସେହି କ୍ରମରେ ଆଜି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପ୍ରବଳ ଜନସମାଗମ ହେବାକୁ ଲାଗିଲାଣି। ଲୋକେ ଦୂର ଦୂରାନ୍ତରୁ ନିଜ ନିଜ ଖର୍ଚ୍ଚରେ ଆସି ପହଞ୍ଚିଗଲେଣି। ଯେପରି ଅନ୍ୟ ଦଳ ଗୁଡ଼ାକ ବିଜେଡ଼ି, କଂଗ୍ରେସ, ବିଜେପି ଏମାନେ ପଇସା ଦେଇ, ବସ୍ ଲଗାଇ, ଖାଇବା ଖର୍ଚ୍ଚ ଦେଇ ଲୋକଙ୍କୁ ଆଣିଥାନ୍ତି, ଠିକ୍ ସେହିପରି ତାର ଉଲ୍ଟା ବହୁଜନ ସମାଜ ପାର୍ଟିରେ ଯେତେ ବି କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ନିଜ ପକେଟରୁ ଖର୍ଚ୍ଚ କରି, ନିଜ ଝାଳବୁହା ପରିଶ୍ରମରୁ ଖର୍ଚ୍ଚ କରି ଆଜି ଏଇ ମଇଦାନକୁ ଆସିଛନ୍ତି। ସେହି କ୍ରମରେ ପ୍ରଥମ ଧାଡ଼ିରେ ବସିଛନ୍ତି। ଏ ପ୍ରଥମ ଫେଜ୍ ଏବଂ ଦ୍ୱିତୀୟ ଫେଜ୍ରେ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ସେହି ବିଧାୟକ ପ୍ରାର୍ଥୀମାନେ ଏହି ବରମୁଣ୍ଡା ପଡ଼ିଆରେ ପହଞ୍ଚି ଯାଇଛନ୍ତି। ଆସନ୍ତୁ ତାଙ୍କୁ ଆମେ ସାକ୍ଷାତ କରିବା, ପଚାରି ବୁଝିବା ସେମାନଙ୍କର କ'ଣ ତିଆରି ହେଇଛି, କ'ଣ ପ୍ରସ୍ତୁତି ହେଇଛି ଆଗାମୀ 2019 ନିର୍ବାଚନରେ ଲଢ଼ିବା ପାଇଁ, ଆଉ ସେମାନେ କି ଆଶା ନେଇ ଭଉଣୀ କୁମାରୀ ମାୟାବତୀଙ୍କୁ ଶୁଣିବା ପାଇଁ ଆସିଛନ୍ତି। ଆପଣଙ୍କ ନାଁ?
ମୋ ନାଁ ରବିନ୍ଦ୍ର ମେଘ।
କେଉଁ ବିଧାନସଭାରୁ କଣ୍ଟେଷ୍ଟ କରୁଛନ୍ତି?
ଅତାବିରା ସଂରକ୍ଷିତ ଆସନରୁ ମୁଁ ଲଢ଼େଇ କରୁଛି, ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ବିଧାନସଭା। ଏବଂ ମୋ ସାଥିରେ ଅଛନ୍ତି ବିଜେଡ଼ିର ମନ୍ତ୍ରୀ, ନାରୀ ନେତ୍ରୀ।
ସାଥିରେ କେମିତି ଅଛନ୍ତି କହିଲେ କ'ଣ?
ସ୍ନେହାଂଗିନୀ ଛୁରିଆ। ଆଜ୍ଞା?
ଆପଣଙ୍କ ପ୍ରତିନିଧି, ଆପଣଙ୍କର ପ୍ରତିଦ୍ୱନ୍ଦିତା, ମୁଖ୍ୟ ପ୍ରତିଦ୍ୱନ୍ଦିତା କିଏ କରୁଛନ୍ତି? କାହା ସହିତ ଆପଣଙ୍କ ଟକ୍କର ଅଛି?
ମୋ ସାଥିରେ ତ ବର୍ତ୍ତମାନ ବିଜେଡ଼ି ସହିତ ମୋର ଲଢ଼େଇ। କଂଗ୍ରେସ ଆଉ ବିଜେପିର ସେଠି ଅସ୍ତିତ୍ୱ କିଛି ନାହିଁ, ତାଙ୍କ ନେତୃତ୍ୱ ପ୍ରାର୍ଥୀମାନେ ମଧ୍ୟ ଭାରି ଦୁର୍ବଳ। ଏବେ ବହୁଜନ ସମାଜ ପାର୍ଟିର ପ୍ରାର୍ଥୀ ମୁଁ ନିଜେ ବିଜେଡ଼ିର ମନ୍ତ୍ରୀ ସ୍ନେହାଂଗିନୀ ଛୁରିଆଙ୍କ ସାଥିରେ ମୋର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଏବଂ ମୋର ଆଶା ଏବଂ ବିଶ୍ୱାସ, ଭଉଣୀଙ୍କର ନେତୃତ୍ୱ, ଭଉଣୀଙ୍କର ଚିନ୍ତାଧାରା, ମାୟାବତୀଙ୍କର ଯେଉଁ ଆଦର୍ଶ ଏବଂ ବାବା ସାହେବ ଦେଇଥିବା ବହୁମୂଲ୍ୟ ଅଧିକାର ବଳରେ ଅତାବିରା ନିର୍ବାଚନ ମଣ୍ଡଳୀରେ ମୁଁ ନିଶ୍ଚୟ ବିଜେଡ଼ିକୁ ପରାସ୍ତ କରି ବିଜୟୀ ହେବି ଏବଂ ବହୁଜନ ସମାଜ ପାର୍ଟିର ବାନା ପ୍ରଥମେ ଓଡ଼ିଶାରେ ମୁଁ ନିଶ୍ଚୟ ଉଜ୍ଜଳ ରଖିବି।
ତ ବିଭିନ୍ନ ଦଳ ଗୁଡ଼ିକର କିଛି ଗୋଟେ ରାଜନୈତିକ ମୁଦ୍ଦା ଥାଏ, ତ ଠିକ୍ ସେହିପରି ବହୁଜନ ସମାଜ ପାର୍ଟିର କ'ଣ ମୁଦ୍ଦା ଅଛି? କେଉଁ କେଉଁ ବାର୍ତ୍ତା ନେଇ ଆପଣ ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି?
ପ୍ରଥମେ ତ ବହୁଜନ ସମାଜ ପାର୍ଟିକୁ ଛାଡ଼ିଦେଲେ ଅନ୍ୟ ଦଳର ପ୍ରାର୍ଥୀ ଏବଂ ନେତାମାନେ ଲୋକମାନଙ୍କୁ ଭୋଜି ଭାତ, ଟଙ୍କା ପଇସା, ମଦ ଦେଇକରି ଏକତ୍ରିତ କରୁଛନ୍ତି। ସେମାନେ ଲୋକ ସମାଗମ କରିବା ପାଇଁ ମଦ ମାଂସରେ ଏବଂ ଟଙ୍କା ଦେଇ ଏକଜୁଟ କରୁଛନ୍ତି। କିନ୍ତୁ ମୋର ପ୍ରଥମ ଲକ୍ଷ୍ୟ ହେଲା ମୋ ଲୋକମାନଙ୍କୁ ନେଇ ପାଖକୁ ଯିବି ଏବଂ ତାଙ୍କ ପାଖରେ ବହୁଜନ ସମାଜର ବାର୍ତ୍ତା ଦେବି, ଯେଉଁ ସ୍ୱାଭିମାନର ବାର୍ତ୍ତା ଦେବି, ସେମାନେ ଯେପରି ଭବିଷ୍ୟତରେ ନିଜେ ସ୍ୱାଭିମାନୀ ହେବେ, ପରିଶ୍ରମୀ ହେବେ ଏବଂ ନିଜର ପିତୃପୁରୁଷଙ୍କର, ନିଜର ମହାପୁରୁଷମାନଙ୍କର ଚିନ୍ତାଧାରାରେ ସେମାନେ ଯେପରି ଆଗଭର ହେବେ ଏବଂ ସେମାନେ ଦେଇଯାଇଥିବା ସ୍ୱପ୍ନକୁ କିପରି ଆଗେଇ ନେବେ ଏବଂ ଆଗାମୀ ଦିନରେ ସେମାନେ ଓଡ଼ିଶାକୁ ଏବଂ ବହୁଜନ ସମାଜକୁ ଯେପରି ସ୍ୱାଭିମାନୀ କରିବେ, ସମୃଦ୍ଧ ରଖିବେ ଏବଂ ସମସ୍ତ ପ୍ରକାର ରାଜନୈତିକ, ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ଏକ ଉନ୍ନତ ବାତାବରଣ ତିଆରି ହୋଇପାରିବ, ସେହି ବାର୍ତ୍ତା ଦେଇକରି ଯାଉଛି। ଆଜ୍ଞା, ଗୋଟେ କଥା ମୁଁ ଅନୁରୋଧ କରିବି ଯେ ସେମାନେ ଆମ ଲୋକଙ୍କୁ ଭିକ ମାଗିବାର ଶିଖାଉଛନ୍ତି, ମାଗି ଖାଇବାର ଶିଖାଉଛନ୍ତି। ସେମାନେ ଲୋକମାନଙ୍କୁ ମାନେ ମଦ ମାଂସ ଦେଇକରି ବିକାଉ କରୁଛନ୍ତି, କିନ୍ତୁ ବହୁଜନ ସମାଜର ଚିନ୍ତାଧାରା ହେଲା ସେମାନଙ୍କୁ ଟିକାଉ କରିବା। ମୁଁ ତାଙ୍କୁ କୌଣସି ପ୍ରକାର ଆର୍ଥିକ କିମ୍ବା ଖାଇବା ପିଇବାର ପ୍ରଲୋଭନ ଦେଖାଉନାହିଁ। ସେମାନଙ୍କୁ ମୁଁ ମାନସିକ ସ୍ତରରେ ଏଭଳିଆ ପ୍ରସ୍ତୁତ କରୁଛି, ସେମାନେ ଯେପରି ନିଜର ମାନ ସମ୍ମାନ ପାଇଁ ଲଢ଼େଇ କରିବେ ଏବଂ ବିକାଉ ବଦଳରେ ଟିକାଉ ହେବେ ଏବଂ ଆର୍ଥିକ କ୍ଷେତ୍ରରେ ଯେଉଁ ଏବଂ କିମ୍ବା ସାମାଜିକ କ୍ଷେତ୍ରରେ ଆମ ଉପରେ ଚାଲିଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସେମାନେ ଲଢ଼େଇ ରଖିବେ ଏବଂ ବହୁଜନ ସମାଜର ହକ୍ ଅଧିକାର ପାଇଁ ଏକ ନୂତନ ବାତାବରଣ ସୃଷ୍ଟି କରିବେ। ତାହା ହେଉଛି ମୋର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଧନ୍ୟବାଦ। ଆପଣଙ୍କର ନାଁ?
ପବଲୁ ସୋନା।
ଆଜ୍ଞା?
ଏକ ବିଶାଳ ଭାରତବର୍ଷର 85% ଜନସାଧାରଣଙ୍କୁ ନେଇକରି ଗଠିତ ହେଇଛି। ଭାରତର 85% ଲୋକ ସଦାସର୍ବଦା ପରିଶ୍ରମ କରନ୍ତି, କିନ୍ତୁ ଅନ୍ୟମାନେ ତାହା ଉପଭୋଗ କରନ୍ତି। କଥାକୁ ଧରନ୍ତୁ, ଯେପରି ଆମର ଚିହ୍ନ ହେଉଛି ହାତୀ ଚିହ୍ନ। ହାତୀ ହେଉଛି 85% ଜନସାଧାରଣଙ୍କର ମାନେ ପ୍ରତିନିଧିତ୍ୱ ନେଇକରି ଆମେ ତାଙ୍କୁ ରଖିଛୁ। ହାତୀ ଏକ ଜୀବ ଯିଏ ସଦାସର୍ବଦା ପରିଶ୍ରମ କରେ।
ସମସ୍ତ ରୋଜଗାର କରେ, କିନ୍ତୁ ମାହୁନ୍ତ ତା ପିଠିରେ ବସିକରି ସମସ୍ତ ରୋଜଗାର ଖାଏ ଏବଂ ତାକୁ ଆଙ୍କୁଶ ମାରି ଚାଲିଥାଏ। ହାତୀ ଜାଣିପାରି ନାହିଁ ଯେ ତାର ଶତ୍ରୁ ତାର ପିଠି ଉପରେ ବସିଛି ଏବଂ ତାର ରୋଜଗାର ଖାଇ ତାକୁ ଆଙ୍କୁଶ ମାରୁଛି ବୋଲି। ମୁଁ ହାତୀ ଭଳିଆ ବହୁଜନ ସମାଜ ପାର୍ଟିକୁ, ବହୁଜନ ସମାଜକୁ ଗୋଟେ ଶିକ୍ଷା ଦେଇ ଚାଲିଛି। ସେମାନେ ଯେଉଁଦିନ ଜାଣିବେ ଯେ ସେମାନେ ପରିଶ୍ରମ କରୁଛନ୍ତି, ସେମାନେ ରୋଜଗାର କରୁଛନ୍ତି, କିନ୍ତୁ 15% ଭାରତବର୍ଷର ଲୋକ ହାତୀର ରୋଜଗାର ଖାଇଲା ଭଳିଆ ଆମର ସମସ୍ତ ଆର୍ଥିକ, ସାମାଜିକ, ରାଜନୈତିକ ଅଧିକାରକୁ ଛଡ଼େଇ ନେଇ ଆମ ଉପରେ ଆଙ୍କୁଶ ମାରୁଛନ୍ତି। ହାତୀ ଯେଉଁଦିନ ଜାଣିବ ମାହୁନ୍ତକୁ ମାରିବା ପାଇଁ 2 ମିନିଟ୍ ଲାଗିବ ନାହିଁ ଏବଂ ହାତୀ ଯଦି ମାହୁନ୍ତକୁ ମାରିଦିଏ ତାହେଲେ ଜେଲ୍ ଜୋରିମାନା, କୋର୍ଟ କଚେରୀ ତା ପାଇଁ କିଛି ନାହିଁ। ଠିକ୍ ସେଭଳିଆ ବହୁଜନ ସମାଜର ଲୋକ ଯେଉଁଦିନ ଜାଣିବେ 15% ଲୋକଙ୍କୁ ଜେଲ୍ ଜୋରିମାନା, କୋର୍ଟ କଚେରୀର କିଛି ଅଧିକାର ନାହିଁ, ତାହା ହେଉଛି ଭୋଟର ଅଧିକାର। ବାବା ସାହେବ ଆମକୁ ଭୋଟର ଅଧିକାର ଦେଇଛନ୍ତି, one man one vote, one vote one value। ସେ ଭୋଟର ମୂଲ୍ୟ ଯେଉଁଦିନ ମୋର ସମାଜ ବୁଝିବେ ଏବଂ ସେଥିପାଇଁ ବହୁଜନ ସମାଜକୁ ଭୋଟର ମୂଲ୍ୟ ବୁଝେଇବା ପାଇଁ ମୁଁ ଘର ଘର ବୁଲି କ୍ୟାମ୍ପେନିଂ କରୁଛି।
ଠିକ୍ ଅଛି ଯେ ଯେତେବେଳେ ବି ଏମିତି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ହୁଏ, ଭଉଣୀ ମାୟାବତୀଙ୍କର ପ୍ରୋଗ୍ରାମ ହୁଏ, ସେତେବେଳେ ସବୁବେଳେ ଏହି ମଞ୍ଚରେ ଗୋଟିଏ ଆମକୁ ଖାଲି ଖାଲି ଲାଗେ।
ତେଣୁ ମୋର ଅନୁରୋଧ।
ଆଉ ମାନ୍ୟବର କାଂଶୀରାମ ସାହେବଙ୍କର ସେହି ବୋଲଚାଲ, ତାଙ୍କର ଭାଷଣ ସବୁକିଛି ମନେ ପଡ଼େ। ଆଉ ତାଙ୍କଠାରୁ ଏହି କାର୍ଯ୍ୟକର୍ତ୍ତାମାନେ ପ୍ରେରଣା ନେଇକରି ଏତେ ନିଜ ଖର୍ଚ୍ଚରେ ଲଢ଼ୁଛନ୍ତି। ତ ଠିକ୍ ସେମିତି କାଂଶୀରାମ ସାହେବଙ୍କର ଗୋଟିଏ ବାର୍ତ୍ତା କୁହନ୍ତୁ, ଯେଉଁଟାକି ଆପଣଙ୍କର ମନରେ ଅଛି, ସେଇ ବାର୍ତ୍ତା ଗୋଟିଏ କହନ୍ତୁ।
ଦେଖନ୍ତୁ, ଆମେ ତ ବାବା ସାହେବ ଆମ୍ବେଦକରକୁ ଜାଣିନଥିଲୁ ଭାରତବର୍ଷରେ। ମାନ୍ୟବର କାଂଶୀରାମ ସାହେବ ସମଗ୍ର ବାବା ସାହେବ ଆମ୍ବେଦକର ତାଙ୍କର ସାମ୍ବିଧାନିକ ବିଷୟରେ ଆମମାନଙ୍କୁ ସଚେତନ କରିଛନ୍ତି। ମାନ୍ୟବର କାଂଶୀରାମ ସାହେବ ଏଭଳିଆ ଜଣେ ବ୍ୟକ୍ତିତ୍ୱ ନେଇ ସମଗ୍ର ଭାରତବର୍ଷରେ ଜନସାଧାରଣଙ୍କ ନିକଟରେ, ଦଲିତ ସମାଜ ନିକଟରେ, ଓବିସି ସମାଜ ନିକଟରେ, ପଛୁଆ ବର୍ଗ କିମ୍ବା ଆଦିବାସୀ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଖରେ ପହଞ୍ଚିଛନ୍ତି ଯେ ସେ ସଦାବେଳେ ଗୋଟେ କଥା କହୁଥିଲେ ଯେ ତୁମେ ଯେଉଁଦିନ ତିଆର ହେବ, ସଜାଗ ହେବ, ଶତ୍ରୁ ଆପେ ଆପେ ଦୂରେଇ ଯିବ। ତାଙ୍କର ଚିନ୍ତାଧାରାରେ ସେ ସଦାସର୍ବଦା କହୁଥିଲେ ଯେ ବାବା ସାହେବ ଆମକୁ ଗୋଟେ ହତିଆର ଦେଇଛନ୍ତି ଏବଂ ସେ ହତିଆର ହେଲା ଭୋଟର ଅଧିକାର ଏବଂ ସେ ଭୋଟର ଅଧିକାର ହେଉଛି ବଳରେ ତୁମେ ରାଜା ରାଜୁଡ଼ା ଶାସନକୁ ଲୋପ କରିପାରିବ। କାରଣ ବାବା ସାହେବ ଆମ୍ବେଦକର 1950 ମସିହା ଜାନୁଆରୀ 26 ତାରିଖ ଦିନ ରାଣୀର ପେଟକୁ ଅପରେସନ୍ କରିସାରିଛନ୍ତି ଆଉ ରାଜା ରାଣୀର ଯୁଗ ନାହିଁ। ତେଣୁ ଆମେ ଯଦି ସଚେତନ ହେବା, ବହୁଜନର ରାଜ ଆସିବ। ବହୁଜନ ଯେଉଁଦିନ ରାଜ କରିବ, ସେଦିନ ଆପେ ଆପେ ଦେଶର ଦୁର୍ନୀତି ଦୂରେଇ ଯିବ।
ସାରା ଭାରତରେ ପୁଣି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ 2019ରେ ଜଣେ ନୂତନ ବ୍ୟକ୍ତିତ୍ୱ ଆସିବ ଏବଂ ଦେଶକୁ ଚଲାଇବାର ନେତୃତ୍ୱ ନେବ। ସିଧାସଳଖ କହିବାକୁ ଗଲେ ସାରା ଭାରତରେ ଗୋଟେ ଗୁଞ୍ଜରଣ ହେଲାଣି ଯେ ଭଉଣୀ ମାୟାବତୀ ଆସନ୍ତା 2019ରେ ଦେଶର ପ୍ରଧାନମନ୍ତ୍ରୀ ହେବେ। ତ ଦେଶରେ ପ୍ରଧାନମନ୍ତ୍ରୀ ହେବା ପାଇଁ, ଭଉଣୀ କୁମାରୀ ମାୟାବତୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଆପଣଙ୍କର କ'ଣ ତେୟାରୀ ଏଯାଏ ଅଛି?
ଆମେ ସମଗ୍ର ଭାରତବର୍ଷର ବହୁଜନ ସମାଜ ବର୍ତ୍ତମାନ ଗୋଟିଏ ମାତ୍ର ଲକ୍ଷ୍ୟ ନେଇକରି ଆସିଛୁ ଯେ 2019ରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ପାର୍ଲିଆମେଣ୍ଟକୁ ଦଖଲ କରିବୁ ଏବଂ ଭଉଣୀ ମାୟାବତୀଙ୍କୁ ଭାରତର ପ୍ରଧାନମନ୍ତ୍ରୀ ବସାଇବା ହେଉଛି ଆମର ଲକ୍ଷ୍ୟ। ଯେତେ ଦିନ ଯାଏଁ ଆମେ ଶାସନ କ୍ଷମତାକୁ ଯାଇ ଆସିପାରିନାହୁଁ, ସେତେ ଦିନ ଯାଏଁ ଆମର କୌଣସି ପ୍ରକାର ସମସ୍ୟା ଦୂର ହୋଇପାରିବ ନାହିଁ। ତେଣୁ ଆଗାମୀ ନିର୍ବାଚନରେ ଏଇ 2019 ମସିହାରେ ଭାରତରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ଲାଭ କରିପାରିବ ନାହିଁ। ନରେନ୍ଦ୍ର ମୋଦି ଆଉ କିଛି ଦିନ ପରେ ଶାସନରୁ କ୍ଷମତାଚ୍ୟୁତ ହେବେ। ରାହୁଲ ଗାନ୍ଧୀର ସ୍ୱପ୍ନ କେବେ ହେଲେ ପୂରଣ ହେବ ନାହିଁ। ଏଥର ଭଉଣୀ ମାୟାବତୀ ନିଶ୍ଚୟ ପ୍ରଧାନମନ୍ତ୍ରୀ ହେବେ ଏବଂ ଭାରତର ସମସ୍ତ ବହୁଜନ ସମାଜକୁ ତାଙ୍କର ସାମାଜିକ ଏବଂ ସାମ୍ବିଧାନିକ ଅଧିକାର ଦେଇ ଆମକୁ ଉପଯୁକ୍ତ ନ୍ୟାୟର ପଥରେ ଆଗେଇ ନେବେ, ଏହି ବିଶ୍ୱାସ ନେଇକରି ଆମେ ଆଗେଇ ଚାଲିଛୁ।
ଧନ୍ୟବାଦ, ଧନ୍ୟବାଦ, ଜୟ।
ଜୟ ଭୀମ।